ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ତ ଜାଣିଛନ୍ତି 2023 ମସିହା ଶେଷ ହେବାକୁ ଯାଉଛି ଏବଂ 2024 ମସିହା ଆରମ୍ଭ ହେବାକୁ ଯାଉଛି, ଯାହାକି ଆମ ପାଇଁ ନୂତନ ବର୍ଷ ଅଟେ। ଏହି ନୂଆ ବର୍ଷରେ ଅନେକ କିଛି ଜିନିଷର ପରିବର୍ତ୍ତନ ହୋଇଥାଏ। ଏହି ନୂଆ ବର୍ଷ କାହା ପାଇଁ ସୁଖ ଆଣିଥାଏ ତ କାହା ପାଇଁ ଦୁଃଖ ଆଣିଥାଏ। ତେବେ ବନ୍ଧୁଗଣ, ଏହି ନୂଆ ବର୍ଷରେ ବର୍ଷ ପରିବର୍ତ୍ତନ ହେବା ସହିତ କିଛି ରାଶିମାନଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି 2024 ମସିହାଟି କେଉଁ ରାଶିମାନଙ୍କ ଉପରେ ଖୁସିର ବର୍ଷା କରିବାକୁ ଯାଉଛି ଏବଂ କେଉଁ ରାଶିମାନଙ୍କର ଭାଗ୍ୟ ଏହି ନୂତନ ବର୍ଷରୁ ବଦଳିବାକୁ ଯାଉଛି। ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବନ୍ଧୁଗଣ, ଚଳିତ ବର୍ଷ ଆରମ୍ଭରୁ ହିଁ ଏହି 5ଟି ରାଶି ହେବାକୁ ଯାଉଛନ୍ତି ଧନଶାଳୀ। ଏମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ସେମାନଙ୍କର ଜୀବନର ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 5ଟି ରାଶିମାନଙ୍କ ମଧ୍ୟରୁ ପ୍ରଥମରେ ଆସୁଥିବା ରାଶି ହେଉଛି ବୃଷ ରାଶି। ତେବେ ଆପଣଙ୍କର ଯଦି ବୃଷ ରାଶି ହୋଇଥାଏ, ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ଯେଉଁମାନେ ବେରୋଜଗାର ଥିଲେ ଏବଂ ଯୋଗ୍ୟତା ଥିବା ସତ୍ତ୍ୱେ ମଧ୍ୟ ଚାକିରି ପ୍ରାପ୍ତ ହେଉନଥିଲା, ସେମାନଙ୍କୁ ଇଚ୍ଛା ମୁତାବକ ଚାକିରି ପ୍ରାପ୍ତ ହେବ ଏବଂ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଅନ୍ୟ ରୋଜଗାରର ପନ୍ଥା ପ୍ରାପ୍ତ ହେବାର ସମ୍ଭାବନା ସୃଷ୍ଟି ହେବ। ବ୍ୟବସାୟରେ ଲାଭ ହେବା ସହିତ ଉନ୍ନତି ମଧ୍ୟ ପ୍ରାପ୍ତ ହେବ। ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ିକରେ ସମ୍ପୂର୍ଣ୍ଣତା ଲାଭ କରିବେ। ଆର୍ଥିକ ସ୍ଥିତି ସୁଧୁରିଯିବ। ଆପଣଙ୍କର ଯାତ୍ରା ଲାଭଦାୟକ ହେବ। ଆପଣଙ୍କର ଜୀବନରେ ଚାଲିଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ହେବାକୁ ଯାଉଛି। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ନୂଆବର୍ଷ ପରଠାରୁ ସମୟ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନେ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବେ। ଆପଣଙ୍କର ଭବିଷ୍ୟତରେ ରାଜଯୋଗର ସମ୍ଭାବନା ସୃଷ୍ଟି ହେଉଛି। ଆପଣଙ୍କର ନୂତନ ବନ୍ଧୁ ସୃଷ୍ଟି ହେବେ। ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଏହି ନୂଆବର୍ଷଠାରୁ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ମିଳିବାକୁ ଯାଉଛି। ଆପଣମାନେ ଯଦି କାହାଠାରୁ ପଇସା କିଛି ଉଧାର ନେଇଥିବେ, ସେ ଉଧାର ଟଙ୍କା ବହୁତ ଜଲ୍ଦି ଫେରାଇବାକୁ ଯାଉଛନ୍ତି। ଆପଣଙ୍କୁ ପ୍ରଚୁର ପରିମାଣରେ ଧନ ଲାଭ ହେବାର ସୁଯୋଗ ମଧ୍ୟ ରହୁଅଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳ ହେବେ। ଯେଉଁମାନେ ବିଜନେସ୍ କରୁଥିଲେ, ସେ ବିଜନେସ୍ରେ ବହୁତ ଲାଭ ହେବାକୁ ଯାଉଅଛି। ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ମିଳିବାକୁ ଯାଉଅଛି। ଆୟର ବୃଦ୍ଧି ହେବ। ଯେଉଁ କାର୍ଯ୍ୟ ଆପଣଙ୍କର ଅଟକି ରହିଛି, ସେହି ସବୁ କାର୍ଯ୍ୟଗୁଡ଼ିକରେ ସମ୍ପୂର୍ଣ୍ଣତା ଲାଭ ହେବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି। ଏହି 2024 ମସିହା ଆରମ୍ଭ ହେବା ପରଠାରୁ ଏମାନଙ୍କର ଜୀବନରେ ଚାଲିଥିବା ସମସ୍ତ ସମସ୍ୟା ଗୁଡ଼ିକର ସମାପ୍ତ ହେବାକୁ ଯାଉଛି। ଆପଣଙ୍କ ଘର ପରିବାର ଆନନ୍ଦ ଉଲ୍ଲାସରେ ପୂରିଯିବ। ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ। ଆୟରେ ବୃଦ୍ଧି ହେବ। ବେପାର ବାଣିଜ୍ୟରେ ଉନ୍ନତି ଏବଂ ଲାଭ ପ୍ରାପ୍ତ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ନୂତନ ଯାନବାହନ ଏବଂ ଭୂମି କ୍ରୟ କରିବାର ଅବସର ମିଳିପାରେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ରହିବାକୁ ଯାଉଛି। ଏହି ରାଶିର ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ପ୍ରଶଂସାର ପାତ୍ର ମଧ୍ୟ ହେବେ। ପାଠ ପଢ଼ା ପ୍ରତି ଆପଣଙ୍କର ମନୋଯୋଗ ବଢ଼ିବ। ଆପଣଙ୍କର ଯେଉଁ ସବୁ ଶାରୀରିକ ସମସ୍ୟା ଗୁଡ଼ିକ ରହିଥିଲା, ଏହି ବର୍ଷ ସେହି ସବୁ ଦୂର ହୋଇଯିବ। ଯେଉଁମାନେ ବେରୋଜଗାର ଥିଲେ, ସେମାନଙ୍କୁ ରୋଜଗାର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଚତୁର୍ଥ ରାଶିଟି ହେଉଛି ତୁଳା ରାଶି।
ଏହି 2024 ମସିହାଟି ଆପଣଙ୍କ ଜୀବନରେ ସଫଳତାର ସ୍ରୋତ ଆଣିଦେବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଗୃହକୁ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ସୃଷ୍ଟି ହେବାକୁ ଯାଉଛି। ବେରୋଜଗାର ଯୁବକ ଯୁବତୀମାନଙ୍କୁ ଭଲ ଚାକିରି ମିଳିବାର ଯୋଗ ମଧ୍ୟ ପ୍ରାପ୍ତ ହେବାକୁ ଯାଉଛି। ନୂତନ କାର୍ଯ୍ୟରେ ଆସୁଥିବା ସମସ୍ତ ବିଘ୍ନର ନାଶ ହେବ। ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହେବାକୁ ଯାଉଛି। ଗୃହରେ ସୁଖ, ଶାନ୍ତି ଏବଂ ଆନନ୍ଦର ଲହରୀ ଲାଗି ରହିବ। ଧନ ରୋଜଗାର କରିବାର ନୂଆ ନୂଆ ରାସ୍ତା ଆପଣଙ୍କ ପାଇଁ ଖୋଲିବାକୁ ଯାଉଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଅଶେଷ କୃପା ମିଳିବାକୁ ଯାଉଛି। ଆୟର ବୃଦ୍ଧି ହେବ, ଯାହାଦ୍ୱାରା ଏହି 2024 ମସିହାଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଛି। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି 2024 ମସିହାଠାରୁ ଖୁସିର ଲହରୀ ଖେଳିଯିବା ସହିତ ମା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆୟରେ ବୃଦ୍ଧି ହେବ ସହିତ ପ୍ରଚୁର ମାତ୍ରାରେ ଧନଲାଭ ହେବାକୁ ଯାଉଛି। ଆପଣଙ୍କ ଗୃହରେ ଖୁସିର ଲହରୀ ଖେଳିବାକୁ ଯାଉଛି। ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣ ଆପଣଙ୍କର ପ୍ରେମରେ ମଧ୍ୟ ସଫଳତା ପାଇବାକୁ ଯାଉଛନ୍ତି। ଜୀବନରେ ଆସୁଥିବା ଅନେକ ବାଧାବିଘ୍ନର ପରିସମାପ୍ତି ଘଟିବାକୁ ଯାଉଅଛି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଲାଭ କରିବେ ଏବଂ ପାଠପଢ଼ା ପ୍ରତି ଆପଣଙ୍କର ମନୋଯୋଗ ବଢ଼ିବ। ଆପଣଙ୍କ ଜୀବନର ପ୍ରତ୍ୟେକ ଅସୁବିଧା ଦୂର ହେବାକୁ ଯାଉଛି। ଏହି ନୂଆବର୍ଷ ପରଠାରୁ ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ସୃଷ୍ଟି ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଏହି 5ଟି ରାଶି ବିଷୟରେ ସମ୍ପୂର୍ଣ୍ଣ ଜାଣିଲେ ତ? ଏହି ରାଶିଗୁଡ଼ିକ ମଧ୍ୟରେ ଆପଣମାନଙ୍କ ରାଶି ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ରାଶିଗୁଡ଼ିକ ଏଠାରେ ନାହିଁ, ସେମାନେ ମଧ୍ୟ ଭଗବାନଙ୍କ ଉପରେ ବିଶ୍ୱାସ ରଖି ନିଜର କର୍ମ କରିଚାଲନ୍ତୁ। ଭଗବାନଙ୍କ କୃପା ନିଶ୍ଚିତ ପ୍ରାପ୍ତ ହେବ ଏବଂ 2024 ମସିହାଟି ଶୁଭମୟ ହେବ। ଜୟ ଜଗନ୍ନାଥ। ଧନ୍ୟବାଦ।